ଧରିତ୍ରୀ ଲାଇଭ୍ର ଗୋଟିଏ ସ୍ପେଶାଲ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ। ତେବେ ଆଜି ହେଉଛି ନଭେମ୍ବର 19 ତାରିଖ। ଆଜିର ଦିନକୁ ବିଶ୍ୱ ସ୍ତରରେ ପୁରୁଷ ଦିବସ ଭାବରେ ପାଳନ କରାଯାଏ। ପୁରୁଷ ଦିବସ ପୁରୁଷର ତ୍ୟାଗ ଏବଂ ପରିବାର ଏବଂ ସମାଜ ପ୍ରତି ତାର ଥିବା କର୍ତ୍ତବ୍ୟକୁ ନେଇ ପାଳନ କରାଯାଏ। ତେବେ ଆଜିର ଦିନକୁ ନେଇ କେତେ ସଚେତନ ଅଛନ୍ତି ଲୋକେ ଏବଂ ଏହା ବାବଦରେ କେତେ ପରିମାଣର ଜାଣିଛନ୍ତି ସେମାନେ, ଦେଖିବା ଏଇ ଭିଡ଼ିଓରେ। ତେବେ ସାର୍, ଆଜି କୋଉ ଦିବସ ଜାଣିଛନ୍ତି?
ହଁ, ଆଜି ନଭେମ୍ବର 19 ହେଉଛି ପୁରୁଷ ଦିବସ। ଆଉ
ସାର୍, ପୁରୁଷ ଦିବସ ଯେମିତି ୱିମେନ୍ସ ଡେ ପାଳନ କରାଯାଉଛି, ସେମିତି ପ୍ରାୟ ଆମେ ଦେଖୁଛେ କି ପୁରୁଷ ଦିବସ ସେମିତି ପାଳନ କରାଯାଉନି। ତ ତା ବିଷୟରେ କ'ଣ କହିବେ?
ପୁରୁଷ ଦିବସ ଆକ୍ଚୁଆଲି ତାମାନେ ପାଳନ କରିବା କଥା, କାହିଁକି ନା ପୁରୁଷମାନେ ବି ସମାଜରେ ବହୁତ ଗୁରୁତ୍ୱ ଭୂମିକା ନିର୍ବାହ କରୁଛନ୍ତି। ମାନେ ସମାଜରେ ଆଗ ଧାଡ଼ିରେ ଛିଡ଼ା ହେଇକି ସେମାନେ ବି କେମିତି ସୋସାଇଟି ଆଗକୁ ଯିବ ସେଥିପାଇଁ ବି ବହୁତ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ସ୍ତରରେ, ଇଭିନ୍ କି ପଲିଟିକାଲ ହଉ କିମ୍ବା ସର୍ଭିସ୍ କ୍ଷେତ୍ରରେ ହଉ, ସମାଜରେ ହଉ, ସବୁ ଜାଗାରେ, ଫ୍ୟାମିଲିରେ ବି ଦେଖିବା ପାଇଁ ଗଲେ ପୁରୁଷ ବହୁତ ପ୍ରକାର ଭୂମିକା ନିର୍ବାହ କରୁଛି। ତେଣୁ ଏଇଟାକୁ ଆକ୍ଚୁଆଲି ହେବା କଥା, ପୁରୁଷ ଦିବସଟା ଭଲ ଭାବରେ ପାଳନ କରିବା କଥା। ଯେମିତି ୱିମେନ୍ସ ଡେଟା ତାଙ୍କର ସେଲିବ୍ରେସନ୍ କରୁଛନ୍ତି, ପୁରୁଷମାନେ ବି ସେମିତି ସେଲିବ୍ରେସନ୍ କରିବା କଥା। ଆଜିର ଦିନକୁ ପ୍ରକୃତରେ ସେଲିବ୍ରେସନ୍ କରିବା କଥା, କାହିଁକିନା ପ୍ରତ୍ୟେକ ଫ୍ୟାମିଲିରେ ପୁରୁଷମାନଙ୍କୁ ବି ଯେମିତି ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ଆମେ ବି ସେମିତି ଗୋଟେ ପୁରୁଷ ଦିବସ ହିସାବରେ ତାଙ୍କୁ ବି ଗୋଟେ ପାଳନ କରିବା କଥା, ସେମାନେ ୱିଶ୍ କରିବା କଥା ଲେଡ଼ିଜ୍ ମାନେ।
ନିଶ୍ଚିନ୍ତ ଭାବରେ ତାଙ୍କୁ ବି ତ ମୁଁ ୱିଶ୍ କରିବି। ଆଉ ତାଙ୍କର ବି ଯେମିତି ଗୋଟେ ସମାଜରେ ନାରୀର ଯେତିକି ଭୂମିକା ଅଛି, ଗୋଟେ ପୁରୁଷର ବି ସେତିକି ଭୂମିକା ଅଛି। କାହିଁକିନା ଗୋଟେ ଭୂମିକା ବି କମ୍ ବେଶୀ ନାହିଁ, ଦୁଇ ଜଣ ଯାକଙ୍କ ଭୂମିକା ସମାନ ରହିଲେ ହିଁ ଗୋଟେ ଘର କିମ୍ବା ଗୋଟେ ସଂସାର ଚଳୁଛି। ତ ମୁଁ ନିହାତି ଭାବରେ ତାଙ୍କୁ ବି ଆଜିର ଏଇ ଦିନରେ ୱିଶ୍ ତ ନିଶ୍ଚିନ୍ତ ଭାବରେ କରିଛି ଆଉ କରିବି ମଧ୍ୟ। ଆଉ ତାକୁ ବି ବହୁତ ଭଲ ରୂପରେ ଆମେ ଯେମିତି ଓମେନ୍ସ ଡେ ପାଇଁ ଆମେ ଗର୍ବିତ ଅନୁଭବ କରୁଛେ, ସେମିତି ଆଜି ବି ତାଙ୍କୁ ସେଇ ଟାଇପ୍ର ଆମେ ସେଲିବ୍ରେସନ୍ କରିବା, ଯେମିତିକି ସିଏ ବି ଗର୍ବିତ ଅନୁଭବ କରନ୍ତୁ ଆଜିର ଦିନ ପାଇଁ।
ତେବେ ଏଇ ଯେଉଁ ନଭେମ୍ବର 19ରେ ମ୍ୟାମ୍ ମେନ୍ସ ଡେ ପାଳନ କରାଯାଉଛି, ଏଇଟା କେତେ ଦୂର, ମାନେ ଆପଣଙ୍କ ମତାମତ ଅନୁଯାୟୀ ଏଇଟା କେତେ ଦୂର ହବା ଉଚିତ?
ନିଶ୍ଚିନ୍ତ ଭାବରେ, କାହିଁକି ନା ଯେତେବେଳେ ଆମେ ଗୋଟେ ଜିନିଷ, ଯେକୌଣସି ସେଲିବ୍ରେସନ୍ ଆମେ ଗୋଟେ ଜିନିଷ ମନେ ରଖିବା ପାଇଁ ବା ଗୋଟେ ଜିନିଷକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କରୁଛେ, ଏଇଟା ବି ଗୋଟେ ମେନ୍ସ ଡେଟା ଗୋଟେ ଇମ୍ପୋର୍ଟାନ୍ସ ପାଇଁ ବା ତାଙ୍କୁ ଗୋଟେ ଜତେଇବା ପାଇଁ ସେଇଟା ତ ନିଶ୍ଚିନ୍ତ ଭାବରେ ହେବା ଦରକାର ବି।
ଯେହେତୁ ମହିଳା ଦିବସ ରହିଛି, ସେମିତି ପୁରୁଷ ଦିବସ ବି ପାଳନ କରାଯିବା ଉଚିତ।
ତେବେ କେତେ କ'ଣ ଗୁରୁତ୍ୱ ରହିଛି ଆପଣ ଭାବୁଛନ୍ତି ଜଣେ ପୁରୁଷର ସମାଜରେ?
ବହୁତ ଗୁରୁତ୍ୱ ରହିଛି। ପୁରୁଷ ତ ବହୁତ କିଛି ଦାୟିତ୍ୱ ନେଉଛି। ତ ପୁରୁଣା ଯେଉଁ ରକ୍ଷଣଶୀଳ ସମାଜ ଥିଲା, ସେଥିପାଇଁ ମହିଳାମାନଙ୍କର ଯୋଗ୍ୟତା ଥିଲେ ବି ତାଙ୍କୁ ଭିତରେ ରହିବାକୁ ପଡ଼ୁଥିଲା, ମାନେ ଘର ଭିତରେ। ବିଶେଷ ତାଙ୍କୁ ବାହାରକୁ ବାହାରିବା ପାଇଁ ଏତେ ଚାନ୍ସ ଦିଆହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ତ ସେମାନେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ହେଲେଣି, ତ ପୁରୁଷମାନଙ୍କର ଦାୟିତ୍ୱ କିଛି ପରିମାଣରେ ସେମାନେ ନେଲେଣି। ତ ସେମିତି ଇକ୍ୱାଲ୍ ଯେମିତି ମହିଳା ଦିବସ ସେମିତି ପୁରୁଷ ଦିବସ, ଦୁଇଟା ତ ଲିଙ୍ଗ ରହିଛି। ତ ଗୋଟେ ଦିବସ ପାଳନ କରାହେଉଛି ବୋଲେ ତ ଏଗୁଡ଼ା ସବୁ କରାଗଲେ ହିଁ ଲୋକ ସଚେତନ ହେବେ ଯେ ହଁ, ପୁରୁଷ ଦିବସଟା ପାଳନ କରାହେଉଛି। ମୁଁ କାହିଁକି, ମୋର ତ ଧାରଣା ଅଧିକାଂଶ ଲୋକଙ୍କର ଧାରଣା ବି ନଥିବ ଯେ ଆଜି ପୁରୁଷ ଦିବସ ବୋଲି, କାରଣ ସୋସିଆଲ ମିଡ଼ିଆରେ ବି କେଉଁଠି ସେ ବିଷୟରେ ଚର୍ଚ୍ଚା ନାହିଁ। ମୁଁ ତ ଫାଷ୍ଟ ଇମ୍ପୋର୍ଟାନ୍ସ ଦେବି ସୋସିଆଲ ମିଡ଼ିଆକୁ। ତ ସେଇଥିରେ ଯଦି ଏମିତି ପ୍ରଚାର ପ୍ରସାର କରାଯାଆନ୍ତା, ଯେମିତି ମହିଳା ଦିବସରେ ବିଭିନ୍ନ ଫଟୋ ଭିଡ଼ିଓଜ୍ ଏମିତି ସବୁ ଆସେ, ତ ସେମିତି ଯଦି ସୋସିଆଲ ମିଡ଼ିଆରେ କିଛି ଫଟୋଜ୍, ଭିଡ଼ିଓଜ୍, ୱିସେସ୍ ବଗେରା ସବୁ ଆସନ୍ତା, ତ ନ୍ୟାଚୁରାଲି ଭଲ ଲାଗନ୍ତା। ସମସ୍ତେ ଜାଣନ୍ତେ ହଁ ପୁରୁଷ ଦିବସ, ତ ମହିଳାମାନେ ବି ପୁରୁଷମାନଙ୍କୁ ବି ୱିଶ୍ କରନ୍ତେ, ତ ଆମକୁ ଫିଲ୍ ହୁଅନ୍ତା ଯେ ହଁ।
ଏଇଟା ସେତେ ପ୍ରଚାର ପ୍ରସାର ହେଉନି। ହେଲେ ସିନା ସମସ୍ତେ ଜାଣିବେ, ଜାଣିଲେ ସିନା ଆମେ ସେଠି ଆୱାର ହେବୁ, ପାଳନ କରିବୁ କି କ'ଣ ମେସେଜ୍ ଆସିବ କି ଟ୍ୱିଟରରେ ଆସିବ କି ମେସେଜ୍ ହ୍ୱାଟ୍ସଆପ୍ରେ ଆସିବ କି ଫେସବୁକ୍ରେ ଆସିବ। ସେଇଟା କେଉଁଠି ଆସୁନି, କେମିତି ଜାଣିବ ଜଣେ? ସେଥିପାଇଁ ଆୱାରନେସ୍ ଦରକାର। ଯେହେତୁ ସେମାନଙ୍କୁ ମିଳୁଛି, ଆମକୁ କାହିଁ ମିଳିବନି? କାରଣ ସମସ୍ତେ ସମାନ ନା। ସେମାନେ ଯଦି ଇନ୍ସପାୟାର କରିବା ପାଇଁ ଆମେ କିଛି ଗିଫ୍ଟ ଦେଉଛେ, କ'ଣ କରୁଛେ, ତାହେଲେ ପୁରୁଷମାନଙ୍କୁ ଇନ୍ସପାୟାର କରିବା ପାଇଁ ସେମିତି କିଛି ଗିଫ୍ଟ ଦିଆଯିବା କଥା, କିଛି ମେସେଜ ଦେବା କଥା।
ତେବେ ଆପଣ ଦେଖୁଥିଲେ ଲୋକମାନଙ୍କର ପୁରୁଷ ଦିବସକୁ ନେଇ କ'ଣ ମତାମତ ରହିଛି। କିଛି ଲୋକ ଏହା ବିଷୟରେ ନ ଜାଣିଥିବା ବେଳେ କିଛି ଲୋକଙ୍କର ମତାମତ ରହିଥିଲା କି ଏଇ ଦିବସକୁ ୱିମେନ୍ସ ଡେ ଯେମିତି ମାର୍ଚ୍ଚ 8ରେ ପାଳନ କରାଯାଉଛି, ସେହି ଭାବରେ ନଭେମ୍ବର 19କୁ ମଧ୍ୟ ପୁରୁଷ ଦିବସ ଭାବରେ ପାଳନ କରାଯାଉ। ଏବଂ ସମସ୍ତଙ୍କର ଗୋଟିଏ ମତାମତ ରହିଛି, ପୁରୁଷର ଯେତିକି ସମାଜରେ କର୍ତ୍ତବ୍ୟ ରହିଛି, ନାରୀମାନଙ୍କର ସମାନ ଅନୁରୂପରେ କର୍ତ୍ତବ୍ୟ ରହିଛି। ତେଣୁ ପୁରୁଷ ପାଇଁ ମଧ୍ୟ ଗୋଟିଏ ଦିନକୁ ସେଲିବ୍ରେଟ୍ କରିବା ଉଚିତ। ତେବେ ସର୍ବୋପରେ ଆଜିର ଏହି ଦିନରେ ଆମ ଲାଇଫରେ ଥିବା ସମସ୍ତ ପୁରୁଷଙ୍କୁ ଆମେ ସମ୍ମାନ ଜଣାଇବା ସହ ସେମାନଙ୍କ କର୍ତ୍ତବ୍ୟ ଏବଂ ତ୍ୟାଗ ପାଇଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।